ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ବିଗତ ଦିନରୁ ବହୁତ କିଛି କଥା ଶୁଣି ଆସୁଅଛେ ପରୀ ବିଷୟ ନେଇକି। ପରୀ ଗୋଟେ ଛୋଟିଆ ଛୁଆଟିଏ, ତାର ବୟସ ମାତ୍ର 5 ବର୍ଷ। ତା ଘର ଥିଲା ନୟାଗଡ଼ ଜିଲ୍ଲା, ବେଶୀ ନାହିଁ, ଆମରି ଓଡ଼ିଶା ଭିତରର ବହୁତ ହି ଫେମସ୍ ଜାଗା ଯେଉଁଟାରେ ଛେନାପୋଡ଼ ମିଳେ, ଭଲ ଛେନାପୋଡ଼। ତ ସେ ଛେନାପୋଡ଼ ଭିତରେ ଆଉ କିଛି ଗୋଟେ ପୋଡ଼ା କଥା, ଯେଉଁଟାକି ନୟାଗଡ଼ ଜିଲ୍ଲାକୁ ଚାଞ୍ଚଲ୍ୟ କରି ରଖିଛି। ଓଡ଼ିଶାରେ ଆମେମାନେ ନାରୀ ସୁରକ୍ଷିତ ଭାବୁନେ। ଆପଣ ଭାବନ୍ତୁ କେମିତି ବି ଭାବିବା, ଯେତେବେଳେ ଗୋଟେ 5 ବର୍ଷ ଝିଅକୁ ଦିନ ଦୁଇ ପରେ ଉଠେଇକି ନେଇକିରି ଡିଜେଲ ପକେଇ, କେମିକାଲ ପକେଇ ପୋଡ଼ି ଦେଉଛନ୍ତି, ତାକୁ ଅସ୍ତ୍ରୋପଚାର କରି କିଡ଼ନୀ ବାହାର କରିଦେଉଛନ୍ତି, ଅନ୍ତ ଉଛୁଳା ବିକି ଦେଉଥିବେ, ଆଉ ବି କେତେ କେତେ କ'ଣ କରିଥିବେ ତା ସହିତ ଯେ ଭଗବାନ ଜାଣନ୍ତି। କିନ୍ତୁ ତା ଭିତରେ ଆମେ ନାରୀ ସୁରକ୍ଷିତ କେମିତି ଭାବିବା? ଆଜ୍ଞା, ମୁଁ ରୋମା ଦାସ ମହାପାତ୍ର ବହୁତ ଦିନ ହେଲା ନାରୀ ଆଉ ଶିଶୁ ପାଇଁ ସୁରକ୍ଷା ପାଇଁ ଆନ୍ଦୋଳନ କରିଆସୁଛି। ବେଶୀ ଦିନ ନାହିଁ, ବହୁତ ଅଳ୍ପ ଦିନ ହେଲା, ମାତ୍ର 4 ବର୍ଷ। ପ୍ରତ୍ୟେକ ବର୍ଷ କିଛି ନା କିଛି ଘଟଣା ଘଟେ, ତାକୁ ଆଣିକି ମୁଁ ଲୋକଲୋଚନ ପାଖକୁ ଲୋକଙ୍କୁ ବୁଝାଏ, କହେ ଯେ କେମିତି ଆମେ ସୁରକ୍ଷିତ ରହିବା, କେମିତି ଆମେ ଛୁଆଙ୍କୁ ଏଜୁକେଟ୍ କରାଇ ପାରିବା, ତା ସହିତ ନାରୀମାନେ କେମିତି ହାତେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। କିନ୍ତୁ ଲୋକମାନେ ବୁଝିଲେ ତ ହେଲା। ତ ତା ଭିତରେ ହଠାତ୍ ଗୋଟେ ଖବର ଆସିଥିଲା ପରୀ। ଚାଲନ୍ତୁ ମୁଁ ପରୀ ବିଷୟରେ ଆପଣଙ୍କୁ ଟିକେ ଶୁଣାଉଛି, ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚୁଇଁ ଚୁଇଁ ହାତରେ କୁନି ଖଡ଼ୁ ପିନ୍ଧି କାଦୁଅରେ ଡିଏଁ। ବୟସ 5, କିନ୍ତୁ କଥା କହେ 80 ବର୍ଷ ବୁଢ଼ୀଠୁ ବଳକା। ସେଦିନ ସାରୁ ଗଛ ମୂଳରେ 2ଟା ବେଙ୍ଗ ଧରି ବସିଥିଲା। ତାହାକୁ ପାଳିବ ବୋଲି କହିଲା, ଇନି ଆଉ ମିନି ବୋଲି ନାଁ ଦେଇଥିଲା। କ'ଣ ଇନି ଆଉ ମିନି। ବାପା ସବୁବେଳେ ଘରୁ ରିକ୍ସା ଧରି ବାହାରିଲା ବେଳକୁ ଆଗ ଚକରେ ବସିଯାଏ, ଜିଦ୍ କରେ, କହେ ମୁଁ ଚଲେଇବି, ମୁଁ ଚଲେଇବି। ଗୋଟେ ଚକ୍କର ମାରିଲା ପରେ ଯାଇ ଶାନ୍ତ ହୁଏ। ବାପ କହେ ମୋ ଝିଅ ବଡ଼ ହେଲେ ବଡ଼ ନାଁ କରିବ, ତା ମୋଟର କାରରେ ଆମକୁ ବି ବୁଲେଇବ। ପରୀ ହଜିଗଲା ଗାଁ ଦାଣ୍ଡରେ ଖେଳୁ ଖେଳୁ ସବୁବେଳ ପାଇଁ। କିଏ କାହିଁ କ'ଣ ଭାବିବ? ବାପାଟା ଆଗକୁ ଅଧା ରାସ୍ତାରେ, ଗାଡ଼ି ରାସ୍ତାରେ ଅଟୋଟିକୁ ଛାଡ଼ି ଦୌଡ଼ି ଆସିଛି। ତା ଗେଲି ଝିଅର ସପନକୁ, ଭବିଷ୍ୟତକୁ ସାରା ରାତି ବିତିଗଲା। ମା ତାର 2ଥର ମୂର୍ଚ୍ଛା ହୋଇଗଲାଣି। କାହିଁକି ମୋ ଝିଅକୁ ମୁଁ ପାଉନି ଆଉ, ମୋ ପରୀ କେଉଁ ରାଇଜରେ ଗଲା ସେ ଭାବି। ଥାନା ବାବୁ ବହୁତ ଗମ୍ଭୀର ଶୁଣିଲେ, ପ୍ରତିଶ୍ରୁତି ଦେଲେ, ସେ କ'ଣ ଖାଲି ତୁମ ଝିଅ, ସେ ଆମର ବି ପା ଝିଅ। ପରୀର ପର ସବୁ କାଟି ଦିଆଗଲା, ପୁଣି ଶରୀରଟା ତାର ଗୋଟେ ଜରି ମୁଣିରେ ଭିତରେ। ହେଁ, ଗରିବର ଝିଅର କି ସପନ? କିଛି ସପନ ନାହିଁ। ରାଜନୀତିର ବଜାରରେ ସେ ସବୁ ବିକ୍ରି ହୁଏ। ସାମ୍ବାଦିକ, ପୁଲିସ, ଡାକ୍ତର ଠାରୁ ଆରମ୍ଭ କରି ସମ୍ମାନ ବିକ୍ରି ବି ହୁଏ। ଧର୍ମ ପ୍ରତିଷ୍ଠା, ପ୍ରତିଶ୍ରୁତି, ଆହୁରି ବହୁତ କିଛି। କିଲୋ ଦରରେ କିଣିବେ କି? ଏ ଗପଟି ଶୁଣିଲେ ଆପଣଙ୍କୁ ମୁହେଁ ବି ଭଲ ଲାଗୁନଥିବ, କାହିଁକି ନା ସିଏ ଆପଣଙ୍କ ଝିଅ ନୁହେଁ। ଅଥଚ ମୋର ବି ଝିଅ ଆଜ୍ଞା ନଥିଲା। କିନ୍ତୁ ଯଦି ସମୟ ପାଇବେ, ନିଜ ଝିଅ ବୋଲି ଭାବି ନିଜ ଝିଅର ସୁରକ୍ଷା କାମନା ଚିନ୍ତା କରି ଦୀପଟିଏ ଜଳେଇବେ। ଏତିକି କହିବି, ଅଧିକା କହିକି ଆପଣଙ୍କ ସମୟକୁ ନଷ୍ଟ କରିବି ନାହିଁ। ପରୀକୁ ମୁଁ ନିଜ ଭିତରେ ଦେଖେ, ବେଳେବେଳେ ଆପଣଙ୍କ ଝିଅ ଭିତରେ ବି ଦେଖେ। ସାବଧାନ ରୁହନ୍ତୁ। ନାରୀ ସୁରକ୍ଷିତ ନୁହେଁ, ନା ଛୁଆ, ନା ବଡ଼, ନା କୁକୁର, ନା ବିଲେଇ। ଯେକୌଣସି ଜନ୍ମ ନାରୀ ହିସାବରେ ନେଲେ, ଯାହା ଭିତରେ ଛୁଆ କରିବାର ଗୋଟେ ୟୁଟେରସ୍, ଆମେ ଯେଉଁଟା କହୁଛୁ ଛୁଆ ଘର ଥାଏ, ସେ ଜୀବନ ସାରା ଏମିତି ଭୋଗୁଥାଏ। ସୋ ସେ ଗାଈଟିଏ ହଉ କି ମାଇ କୁକୁରଟିଏ ହଉ କି ବିଲେଇଟିଏ ହଉ କି ଗୋଟେ ନାରୀଟିଏ ହଉ, ଏତିକି କହିବି, ଆପଣମାନେ ମୋ କଥା ରଖିବେ ଭାବୁଛି। ଆଉ ପରୀ ପାଇଁ ଜଷ୍ଟିସ୍ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ନମସ୍କାର।